ବର୍ତ୍ତମାନ ସମୟର ବଡ଼ ଖବର, ଦୁଃଖଦ ଖବର, ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ ହୋଇଛି। ରାତି ୮ଟା ୫୦ ମିନିଟ୍ରେ ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ ହୋଇଛି। ପରଲୋକ ନେଇ ପରିବାର ଏବଂ ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ୭୯ ବର୍ଷ ବୟସରେ ସମ୍ବଲପୁର ବାସଭବନରେ ତାଙ୍କର ପରଲୋକ ହୋଇଛି। ୨୦୧୪ରେ ସମ୍ବଲପୁରର ବିଧାୟିକା ଭାବେ ସେ ନିର୍ବାଚିତ ହୋଇଥିଲେ। ଅସୁସ୍ଥ ହୋଇଥିଲେ, ତାଙ୍କର ବାସଭବନରେ ତାଙ୍କର ଚିକିତ୍ସା କରାଯାଉଥିଲା। ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକର ଦୁଃଖଦ ଖବର। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ ହୋଇଛି। ରାତି ୮ଟା ୫୦ ମିନିଟ୍ରେ ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପରିବାର ଲୋକ ଏନେଇ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ପକ୍ଷରୁ ମଧ୍ୟ ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ ନେଇ ସୂଚନା ମିଳୁଛି। ୭୯ ବର୍ଷ ବୟସରେ ସମ୍ବଲପୁର ବାସଭବନରେ ତାଙ୍କର ପରଲୋକ ହୋଇଛି। ୨୦୧୪ରେ ସମ୍ବଲପୁର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। କିଛିଦିନ ଧରି ଅସୁସ୍ଥ ଥିଲେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀ। ବାସଭବନରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ଆଜି ରାତି ୮ଟା ୫୦ ମିନିଟ୍ରେ ତାଙ୍କର ପରଲୋକ ହୋଇଥିବା ନେଇ ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାସେଶ୍ବରୀ ପାଣିଗ୍ରାହୀଙ୍କ ପରଲୋକ, ତାଙ୍କ ପରିବାର ଲୋକ ଏବଂ ଡାକ୍ତରଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ୭୯ ବର୍ଷ ବୟସରେ ସମ୍ବଲପୁର ବାସଭବନରେ ରାସେଶ୍ବରୀ ପାଣିଗ୍ରାହୀଙ୍କର ପରଲୋକ ହୋଇଛି। ଅସୁସ୍ଥ ରହିଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଆଶା କରାଯାଉଥିଲା ଯେ ରାସେଶ୍ବରୀ ପାଣିଗ୍ରାହୀ ସୁସ୍ଥ ହେବେ, କିନ୍ତୁ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କର ପରଲୋକ ଘଟିଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଦୁଃଖଦ ଖବର, ସମସ୍ତେ ଆଶା କରୁଥିଲେ ଯେ ରାସେଶ୍ବରୀ ପାଣିଗ୍ରାହୀ ସୁସ୍ଥ ହୋଇଯିବେ, ଚିକିତ୍ସା ମଧ୍ୟ ତାଙ୍କର ଚାଲିଥିଲା। କେତେବେଳେ ଖବର ସାମ୍ନାକୁ ଆସିଲା, କେତେବେଳେ ତାଙ୍କର ପରଲୋକ ହୋଇଛି, ପରିବାର ପକ୍ଷରୁ କଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ଏଇ ମାତ୍ର କିଛି ସମୟ ପୂର୍ବରୁ ଅର୍ଥାତ୍ ୮ଟା ୫୦ ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଛି ଏବଂ ଏହି ଖବର ସମସ୍ତଙ୍କୁ ଦୁଃଖିତ କରିଛି, ସ୍ତମ୍ଭୀଭୂତ କରିଛି। ଡାକ୍ତରମାନଙ୍କ ତମାମ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆମ ସହିତ ରହିଛନ୍ତି ବରିଷ୍ଠ ଡାକ୍ତର, ଡାକ୍ତର କବିଦାସ ପୁରୋହିତ। ପ୍ରତିକ୍ରିୟା ନେବା, ଯିଏକି ଚିକିତ୍ସା କରୁଥିଲେ। ସାର୍, କେତେବେଳେ ଦେହାନ୍ତ ହେଲା ମ୍ୟାଡାମଙ୍କର ଏବଂ କଣ କମ୍ପ୍ଲିକେସନ ରହିଥିଲା?
କିଛି ସମୟ ଆଗରୁ, ଟୁ ବି ଏକ୍ଜାକ୍ଟ ରାତି ୮ଟା ୫୦ ମିନିଟ୍ରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ଅତି ଜଟିଳ ରୋଗ ମୋଟର ନ୍ୟୁରନ୍ ଡିଜିଜ୍ରେ ଗତ ୩ ବର୍ଷ ଧରି ସଂଗ୍ରାମ କରୁଥିଲେ। ଆଉ ତାଙ୍କ ଇଚ୍ଛା ମୁତାବକ କୌଣସି ରକମର ଆକ୍ଟିଭ ଇଣ୍ଟରଭେନସନ୍ ମାନେ ସେ କରିବା ପାଇଁ ଚାହୁଁନଥିଲେ, ହସ୍ପିଟାଲ ଯିବା ପାଇଁ ଚାହିଁନଥିଲେ। ସେ କହିଲେ, ଶେଷ ନିଶ୍ୱାସ ଥିବା ଯାଏ ମୋତେ କୌଣସି ରକମ କଷ୍ଟ ଦେବନି, କଷ୍ଟ ଦେବେନି। ସେ କୌଣସି ରକମ ଇଣ୍ଟରଭେନସନ୍ ଲାଇକ୍ ଭେଣ୍ଟିଲେଟର କିମ୍ବା କୌଣସି ରକମର ଏକ୍ସଟ୍ରା ଚିକିତ୍ସା ଦେବା ପାଇଁ ମନା କରିଦେଇଥିଲେ ସେ। ଆଉ ତାଙ୍କର ଇଚ୍ଛା ମୁତାବକ ଆମେ ତାକୁ ଚିକିତ୍ସା କଲୁ। ସେ ଯେଉଁ ରକମର କହିଥିଲେ, କାଲି ସଞ୍ଜବେଳ ପର୍ଯ୍ୟନ୍ତ ତାଙ୍କର ପୁରା ମେଣ୍ଟାଲି ଆକ୍ଟିଭ ଥିଲେ। ଆଜି ଦିନଟା ଖାଲି ତାଙ୍କର ମେଣ୍ଟାଲି ଟିକେ ଡ୍ରାଉଜି ଥିଲେ। ଅଦରୱାଇଜ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କ୍ୱାଇଟ୍ ଆକ୍ଟିଭ ଥିଲେ ସେ। ଆଉ ଅତି ଦୁଃଖ କଥା, ସମସ୍ତେ ତାଙ୍କ ଦୁଃଖରେ।
ସେ ରୋଗର କିଛି ନିଦାନ ନାହିଁ, ଚିକିତ୍ସା ନାହିଁ?
ଆଜି ପର୍ଯ୍ୟନ୍ତ ଏ ରୋଗର କୌଣସି ଚିକିତ୍ସା ନାହିଁ। ମୋଟର ନ୍ୟୁରନ୍ ଡିଜିଜ୍ର ଯେଉଁ ରୋଗ ତାଙ୍କର ଥିଲା, କୌଣସି ରକମର ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ନାହିଁ।
କଣ କମ୍ପ୍ଲିକେସନ ସବୁ ଥିଲା?
କମ୍ପ୍ଲିକେସନ ମାନେ ତାଙ୍କର ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ହେଉଥିଲା, because respiratory ମସଲ ଗୁଡ଼ାକ ସବୁ ପାରାଲାଇଜ ହେଇଯାଇଥିଲା, ସେଥିପାଇଁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଅଦରୱାଇଜ କାଲି ପର୍ଯ୍ୟନ୍ତ ସେ ପାଟି ବାଟୁ ଖାନା ପିନା ସଂଗ୍ରହ କରୁଥିଲେ, ଖାଉଥିଲେ, କିନ୍ତୁ ଆଜି ଆଉ ଖାଇପାରିଲେନି ସେ ଆଜି ଦିନଟା। ଅଦରୱାଇଜ କାଲି ସଞ୍ଜବେଳ ପର୍ଯ୍ୟନ୍ତ ମେଣ୍ଟାଲି ସେ ଆକ୍ଟିଭ ଥିଲେ, କଥାବାର୍ତ୍ତା କହୁଥିଲେ, ସମସ୍ତେ ଚିହ୍ନୁଥିଲେ। ଯଦି ପରିବାର ଲୋକ ଯାହା ଭିଜିଟର ଯେଉଁମାନେ ଆସୁଥିଲେ ଡିଫରେଣ୍ଟ ଜାଗାରୁ, ସମସ୍ତଙ୍କୁ ଚିହ୍ନୁଥିଲେ, କଥାବାର୍ତ୍ତା ଲାଗୁଥିଲେ।
ମ୍ୟାଡାମ ନିଜେ ମନା କରୁଥିଲେ ମୁଁ ଭେଣ୍ଟିଲେଟର?
ନିଜେ ମନା କରିଥିଲେ, ଆମେ ହସ୍ପିଟାଲ ରେଡି।
ନିଜେ ଜାଣି ସାରିଥିଲେ କନସିକ୍ୱେନ୍ସ କଣ ହବ?
ସେ ଜାଣିଥିଲେ ତାଙ୍କ ରୋଗଟା କ'ଣ, because ସେ ଏଜୁକେଟେଡ୍ ଥିଲେ, ବିଷୟ ପଢିଥିଲେ, ଗଲା ୩ ବର୍ଷ ଭିତରେ ଅନେକ ଜାଗାରେ ଚିକିତ୍ସା ବି କରିଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଲାଗି ଯେଉଁ ହିସାବରେ ଯାହା କହିଥିଲେ, ଆମେ ତ ହସ୍ପିଟାଲ ନେଲୁନି। ଆଉ କ୍ୱାଇଟ୍ ପିସଫୁଲି ପାଷ୍ଟ ହେବେ।
ପ୍ରିୟ ପରିଜନ କେତେ ଆସୁଛନ୍ତି? ପ୍ରିୟଦର୍ଶୀ ବା ତାଙ୍କ ଭାଇଙ୍କ ପୁତୁରାମାନେ ଅଛନ୍ତି?
ଜଣେ ଖାଲି ଆସିବା ବାକି ଅଛି, ବାକି ତାଙ୍କ ପୁତୁରା ଆସିଗଲେଣି, ଜଷ୍ଟ ନା ପହଞ୍ଚିଲେ ସେ। ଆଉ ପ୍ରିୟଦର୍ଶୀ ଯେ ଦୁବାଇରୁ ଆସୁଛନ୍ତି, ଯେ ବଡ଼ ଭାଇଙ୍କ ଯିଏ ତାଙ୍କ ପୁଅ ପ୍ରିୟଦର୍ଶୀ, ସେ ରାୟପୁର ପହଞ୍ଚିଯିବ, ବୋଧେ ସକାଳ ସୁଦ୍ଧା ପହଞ୍ଚିଯିବେ ଏଠି।
କାଲି ସଂସ୍କାର କାର୍ଯ୍ୟ ହବ?
କାଲି ସଂସ୍କାର ସୁଦ୍ଧା ତାଙ୍କୁ ୱାନ୍ସ କନଫର୍ମ କରିଦେଲୁ ତାଙ୍କ ପାଖରେ, ପ୍ରିୟଦର୍ଶୀ ପାଖରେ କେତେବେଳେ ପହଞ୍ଚିବେ, then we go for cremation। ତାଙ୍କର ଯାହା ବି ହେଉଛି ପ୍ଲାନ୍ କରାଯାଉଛି, ଆସନ୍ତାକାଲି ପାଇଁ ପ୍ଲାନ୍ କରାଯାଉଛି, ମେ ବି ଆରାଉଣ୍ଡ 11 AM।
ଡାକ୍ତର କବିଦାସ ପୁରୋହିତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶାନ୍ତିନଗର ସ୍ଥିତ ଆମ ତାଙ୍କ ଘରେ ଅଛୁ। ଆଉ ଜଣେ ଡାକ୍ତର ରହିଛନ୍ତି, ଆମେ ବୋଧେ ସେ ବୁର୍ଲା ମେଡିକାଲରେ ତାଙ୍କ ଛାତ୍ର ହେଇଥିବେ, ଡକ୍ଟର ତନ୍ମୟ ପାଢ଼ୀ। ସାର୍, ଆପଣ ମ୍ୟାଡାମଙ୍କ ଛାତ୍ର ଥିଲେ?
ହଁ, ମୁଁ ମ୍ୟାଡ଼ମଙ୍କର ଛାତ୍ର। ମ୍ୟାଡ଼ମ ପଢ଼େଇଛନ୍ତି ଆମକୁ।
ଦିନ ତମାମ ଆପଣ ଦେଖୁଥିଲେ, ଆପଣ ଆଜି ଦିନ ତମାମ?
ଆମେ ଗତ 4-5 ଦିନ ତଳେ ମ୍ୟାଡ଼ାମଙ୍କ ଦେହ ଖରାପ ହେବା ପରଠୁ ସତେ ଯେମିତି ସମ୍ବଲପୁରର ଆମର ଯେତିକି ଡାକ୍ତର ଅଛନ୍ତି, ବରିଷ୍ଠ, କନିଷ୍ଠ, ମଧ୍ୟବୟସ୍କ, ସମସ୍ତେ ଗୋଟେ ପ୍ରକାର କହିଲେ ଏଠି ଉପସ୍ଥିତ ହିଁ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତେ ବୁଝୁଥିଲେ। ଆଉ ମ୍ୟାଡ଼ାମଙ୍କ ଆଜି ଏଇ ମୁହୂର୍ତ୍ତରେ ମ୍ୟାଡ଼ାମଙ୍କ ଲୋକପ୍ରିୟତା ବିଷୟରେ କହିବା ମୁଁ କିଛି ଠିକ୍ ହେବ ବୋଲି ଭାବୁନାହିଁ, କିନ୍ତୁ ସେ ତାଙ୍କର ଯେଉଁ ଦୀର୍ଘ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଯେଉଁମାନେ ବି ତାଙ୍କର ଟିକେ ସେଇ ସେବା ଓ କରୁଣାର ସ୍ପର୍ଶ ପାଇଛନ୍ତି, ସମସ୍ତଙ୍କ ପାଇଁ ଆଜି ଏକ ବହୁତ ଦୁଃଖଦ ମୁହୂର୍ତ୍ତ, ଏଥିରେ ତିଳେ ବି ସନ୍ଦେହ ନାହିଁ।
ଦେଖନ୍ତୁ, ଡାକ୍ତର ପାଣିଗ୍ରାହୀ କେବଳ ତାଙ୍କ ପରିଚୟ ଜଣେ ଡାକ୍ତର ବା ପୂର୍ବତନ ବିଧାୟିକା ଭିତରେ ସୀମିତ ରଖିଲେ ହେବନି, କାରଣ ଜଣେ ସଂଗଠକ, ସମାଜସେବୀ, ବଦାନ୍ୟ ବ୍ୟକ୍ତି ହିସାବରେ ବିଭିନ୍ନ ସଂଗଠନକୁ ତାଙ୍କର ଦାନ, ସେ ସମାଜରୁ ଯେତିକି ପାଇଛନ୍ତି ସମାଜକୁ ଅଧିକ ଫେରେଇଛନ୍ତି ତାଙ୍କ ଜୀବଦଶା ଭିତରେ। ତାଙ୍କ ପୁତୁରା ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣ ଆମେ ଦେଖୁଛୁ ଦିନ ତମାମ ଏ ଦୁଃଖଦ ଖବର ପରେ ଆପଣ ଅଛନ୍ତି। 8ଟା 50ରେ ପରଲୋକ ଘଟିଲା। ଯୋଉ ରହିଛି ଯୋଉ ଫର୍ମାଲିଟି ଗୁଡ଼ିକ କଣ, କାଲି କେତେବେଳେ କରାଯିବ ସଂସ୍କାର?
ନାଇଁ, ମୋ ଭାଇମାନେ ଆଜି ଆସିବାର ଅଛି। ସେମାନେ କାଲି ସକାଳେ ଆସିବେ, 10ଟା ପରେ ଯାହା ହବ। କାଲି 10ଟା ପରେ ଯାହା ହବ।
8ଟା 50ରେ ପରଲୋକ।
8ଟା 50ରେ ପରଲୋକ ହେଲା।
ଆଉ କିଏ କିଏ ଆସିବେ ସବୁ?
ଦୁବାଇରୁ ମୋ ଦୁଇ ଭାଇ ଆସିବେ, କାକାଙ୍କ ଦୁଇ ପୁଅ, ସେମାନେ ଆସିବେ। ସେମାନେ ଆସିଲା ପରେ ଆମର ସବୁ ଯାହା ହେବା କଥା, ସବୁ କର୍ମ ଆମେ କରିବୁ।
ଆମେ ରହିଛୁ ଡାକ୍ତର ପାଣିଗ୍ରାହୀଙ୍କ ଘରେ। ପ୍ରିୟ ପରିଜନ ସମସ୍ତେ ଆସିକି ବୋଧେ ଏକ ଅନିଶ୍ଚିତ ଅବସ୍ଥାକୁ ଅପେକ୍ଷା ରହିଥିଲା। ଆଜ୍ଞା, ଆପଣଙ୍କ କଣ ଲାଗିବେ?
ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ ମୋର ଭିଣେଇଙ୍କ ବଡ଼ ଭଉଣୀ ଲାଗିବେ, ମୋ ନାନୀ ହିସାବ ହେବେ। ଆଉ ତାଙ୍କର ଏ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଆଉ ସେ ଜଣେ ଏକାଧାରରେ ଜଣେ ଭଲ ଗୁଡ୍ ଟିଚର, ସମାଜସେବୀ ଆଉ ଜଣେ ବହୁତ ଭଲ ଗାଇନିକ୍ ସ୍ପେଶାଲିଷ୍ଟ। ତାଙ୍କର ପେସେଣ୍ଟ ପ୍ରତି ବ୍ୟବହାର କେହି ଭୁଲି ପାରିବେନି। ଆଉ ସେ ବହୁତ ଏଫିସିଏଣ୍ଟ ତାଙ୍କ କ୍ଷେତ୍ରରେ, ମେଡିକାଲ ଲାଇନରେ ସେ ବହୁତ ଏଫିସିଏଣ୍ଟ। ତାଙ୍କର ଏ ଲସ୍ କେବଳ ସମ୍ବଲପୁର ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଲସ୍। ସେଟା କେବେ ପୂରଣ କରିହେବନି।
ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀ ଗରିବ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ସହାୟତା କରୁଥିଲେ ଏବଂ ଯେମିତି କହୁଥିଲେ, ସେ ସମାଜ ଯେତିକି ପାଇଥିଲେ ସମାଜକୁ ଅଧିକ ଫେରାଇଥିଲେ। ଯେଉଁ ସ୍ୱେଚ୍ଛାସେବୀ ରାମଦାସ ପଣ୍ଡା ରହିଛନ୍ତି, ଯେଉଁମାନେ କି ଅନାଥ ଯେଉଁମାନେ ମରିଯାଆନ୍ତି, ସେମାନଙ୍କର ମାନେ ସମ୍ବଳ ଜରିଆରେ ସେମାନେ ତାଙ୍କର କ୍ରିମେସନ କରିଥାନ୍ତି। ମ୍ୟାଡ଼ାମଙ୍କ ସହିତ କେମିତି ସମ୍ପର୍କ, କଣ୍ଟାକ୍ଟ ଆସିବ?
ମ୍ୟାଡ଼ାମଙ୍କ ସହିତ ସମ୍ପର୍କ ଅତି ନିବିଡ଼ ଆମର। ଆଉ ଆଜି ସମ୍ବଲପୁର ଗୋଟେ ଅପୂରଣୀୟ କ୍ଷତି ହେଇଛି। ପ୍ରଥମେ ତ ମୁଁ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଯେତେବେଳେ ସମ୍ବଳ ଆରମ୍ଭ ହେଲା, ଯେମିତି ଆପଣ କହୁଥିଲେ, ଖାଲି ସମ୍ବଳ ନୁହେଁ, ଅନେକ ଗୁଡ଼ିଏ ଅନୁଷ୍ଠାନକୁ ସେ ସହଯୋଗ କରିଛନ୍ତି। ଏବଂ ଯେତେବେଳେ ବି ଆମର ଅସୁବିଧା ହେଉଥିଲା ପଇସା ଦେବା ପାଇଁ, ସେତେବେଳେ ଆମେ ତାଙ୍କଠୁ ନେଇକରି ଆମେ ଶବ ସତ୍କାର କରୁଥିଲୁ।